ମହାନଦୀ ବିବାଦ ଖୋଲିଲା ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦ୍ୱାରା। ଦ୍ୱିତୀୟ ଦିନରେ 100ରୁ ଅଧିକ ସଂଗଠନ ଦେଲେ ସମାଧାନ ପ୍ରସ୍ତାବ, ବିରୋଧୀ କହିଲେ ପ୍ରହସନ। ଦାନ ମାଝୀଙ୍କୁ ମିଳିଲା ବାହାରିନ୍ ଯୁବରାଜଙ୍କ 8,88,000 ସହାୟତା ରାଶି, କହିଲେ ତିନି ଝିଅଙ୍କ ନାଁରେ କରିବେ ଡିପୋଜିଟ୍। ଫିଲ୍ମ ଭାଇନା କ'ଣ କଲାସର ରିଲିଜ୍ ଲାଗି ପଥ ପରିଷ୍କାର, ପପୁଙ୍କ ଆବେଦନ ଉପରେ ରହିତାଦେଶ ଦେଲେନି କୋର୍ଟ, 3ରେ ହାଜର ହେବେ ନିର୍ଦ୍ଦେଶକ। ମହଙ୍ଗା ପଡ଼ିଲା ଠକି ଅଭିଯୁକ୍ତଙ୍କ ସହ ଫଟୋ, 5 ଇନ୍ସପେକ୍ଟରଙ୍କ ବିରୋଧରେ ପୋଲିସ କମିଶନରଙ୍କ ତଦନ୍ତ ନିର୍ଦ୍ଦେଶ। ଦ୍ୱିତୀୟ ଦିନ ପାଇଁ କଟକ, ଭୁବନେଶ୍ୱର ବିଭିନ୍ନ ମଲ୍ ଗୋଦାମରେ ଯୋଗାଣ ବିଭାଗର ରେଡ୍, ଡାଲି ଷ୍ଟକ୍ ଓ ଦର ଯାଞ୍ଚ, ବେଆଇନ ମହଜୁଦ ସନ୍ଦେହରେ ହେଉଛି ଚଢ଼ାଉ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସରିବ ଗୁରୁପ୍ରିୟା ସେତୁର କାମ। 19 ଜିଲ୍ଲାରେ ମାଓ ମୁକାବିଲା ନେଇ ୟୁନିଫାଇଡ୍ କମାଣ୍ଡ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏବଂ 1100 ଚେକ୍ ଡ୍ୟାମ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, କହିଲେ 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ପାଇଁ କେବଳ ଚାଲ। ନିଜ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ମହାନଦୀ ବିବାଦ ପାଇଁ ଖୋଲିଲା ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଦ୍ୱାର। ଦ୍ୱିତୀୟ ଦିନରେ ବି ତୃତୀୟ ମହଲା ସାହାଣ ମେଲା। ଆଜି ଗୋଟିଏ ଦିନରେ ପ୍ରାୟ 100ରୁ ଅଧିକ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମହାନଦୀ ବିବାଦ ସମାଧାନ ଦିଗରେ ସରକାରଙ୍କୁ ପରାମର୍ଶ ଓ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଏମିତି ମତ ସଂଗ୍ରହ ପ୍ରକ୍ରିୟାକୁ ପ୍ରାୟୋଜିତ ଓ ପ୍ରହସନ ବୋଲି କହି ସରକାରଙ୍କୁ ଆକ୍ରମଣ କରିଛନ୍ତି।
ସମସ୍ତଙ୍କ ପାଇଁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଦ୍ୱାର। ପ୍ରଥମ ଥର ପାଇଁ ତୃତୀୟ ମହଲାରେ ଲାଗିଛି ସାଧାରଣ ଲୋକଙ୍କ ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସାମାଜିକ ଅନୁଷ୍ଠାନର ପ୍ରତିନିଧି। ଭିତରକୁ ଯିବାକୁ ଆବଶ୍ୟକ ନଥିଲା ପରିଚୟ ପତ୍ର। କିଏ ମନ୍ତ୍ରୀ ତ କିଏ ବିଜେଡି ନେତାଙ୍କ ସହ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ। ଏପଟେ ସମ୍ମିଳନୀ କକ୍ଷରେ ଅପେକ୍ଷା କରିଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବେସରକାରୀ ସଂଗଠନର ପ୍ରତିନିଧି। ପ୍ରଥମାର୍ଦ୍ଧରେ ଗୋଟିଏ ଘଣ୍ଟା ଧରି ଚାଲିଲା ମତାମତ ନେବାର ପ୍ରକ୍ରିୟା। ସିପିଆଇ, ସିପିଆଇଏମ୍ଏଲ୍, ସମାଜବାଦୀ ପାର୍ଟିର ନେତା ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମହାନଦୀ ପ୍ରସଙ୍ଗରେ ମତାମତ ଦେଇଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଛତିଶଗଡ଼ ପ୍ରଥମେ ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କରୁ ବୋଲି ସବୁ ସଂଗଠନଗୁଡ଼ିକ ଦେଇଥିଲେ ପ୍ରସ୍ତାବ। କିଏ କିଏ ରିଭର ବୋର୍ଡ ଓ କେନ୍ଦ୍ରୀୟ ଜଳ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ଦାବି କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି।
ଆମେ ଅବିକା ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେବୁ, ଇମିଡ଼ିଏଟଲି ଆପଣଙ୍କର ଏ ଯେଉଁ ବ୍ୟାରେଜ୍ କାମ ବନ୍ଦ କରିବା ପାଇଁ ସେଣ୍ଟର ଉପରେ ପ୍ରେସର ସେମାନେ ପକାନ୍ତୁ। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେବ, ତାକୁ ଆମେ ତାକୁ ଫୁଲ୍ ସପୋର୍ଟ କରିବୁ।
ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଦାବି ଉଠିବା ଦରକାର ଯେ ତୁରନ୍ତ ସେ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରାଯାଉ ଏବଂ ତାପରେ ଏ ଅନ୍ୟାନ୍ୟ ଆଲୋଚନା ଜାରି କରାଯାଉ।
ଆମେ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଓଡ଼ିଶାକୁ ମରୁଭୂମିରେ ପରିଣତ କରିବାକୁ ଦେବେ ନାହିଁ ବୋଲି ଆମର ବିଶ୍ୱାସ।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ମତାମତ ନେବା ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ସମ୍ଭାବ୍ୟ କ୍ଷତିର ଆକଳନ ନ କରି ସରକାର ରାଜନୈତିକ ବାଧ୍ୟବାଧକତା ଯୋଗୁଁ ବିଳମ୍ବରେ ଏହି ନାଟକ କରୁଛନ୍ତି। କଂଗ୍ରେସ କହିଛି, ଏହା କିଛି ବିଧାୟକ ଓ ମନ୍ତ୍ରୀଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ସମାଧାନ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନୁହେଁ, ବରଂ ରାଜନୈତିକ ବାଧ୍ୟବାଧକତା ଯୋଗୁଁ ସାଧାରଣ ଲୋକଙ୍କର ପରାମର୍ଶ ମାଗୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପରେ ପ୍ରହସନ, ନାଟକବାଜି।
ଯେଉଁମାନେ ଯାଇକି ସେଠି ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ସବୁ ପ୍ରାୟୋଜିତ, ଇଏ ବହୁ ବିଳମ୍ବରେ କରାହେଉଛି, ଇଏ ଏକ ନାଟକବାଜି ଚାଲିଛି। ନିଜ ଉପରୁ ଦୋଷ ତୁଟେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ତାଙ୍କ ଦଳୀୟ ଲୋକଙ୍କୁ ଲଗେଇକି କରୁଛନ୍ତି।
ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ଦାବିକୁ ସମର୍ଥନ କରୁଛନ୍ତି ନା ନାହିଁ, ହଁ କି ନା? ଯଦି ହଁ, ତାହେଲେ କିଭଳି ଭାବରେ ସେ ଆଗେଇକି ଆସିବେ? ଯଦି ନା, ତାହେଲେ କାହିଁକି? କଳା ଧଳାରେ ସେ କଥାବାର୍ତ୍ତା ହୁଅନ୍ତୁ, ଛାୟା ଯୁଦ୍ଧ ନ କରନ୍ତୁ।
17 ତାରିଖରେ ଦିଲ୍ଲୀରେ ତ୍ରିପାକ୍ଷିକ ଆଲୋଚନାରେ ମହାନଦୀ ଜଳ ବିବାଦରେ ରାଜ୍ୟ ସରକାର ନିଜ ପକ୍ଷ ରଖିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପୂର୍ବରୁ କହିସାରିଛନ୍ତି। ତେବେ ବୈଠକ ପୂର୍ବରୁ ସରକାର ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ବ୍ୟକ୍ତିଙ୍କ ପାଖରୁ ମତାମତ ନେବେ ବୋଲି କହିବା ପରେ 2 ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଭିଡ଼ ଜମିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଚର୍ଚ୍ଚାରେ କଳାହାଣ୍ଡିର ଦାନ ମାଝୀ। ଦାନଙ୍କୁ ମିଳିଲା ବାହାରିନ୍ ଯୁବରାଜଙ୍କ ସହାୟତା ରାଶି। ଅର୍ଥାଭାବରୁ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇପଡ଼ିଥିବା ଦାନ ମାଝୀଙ୍କୁ ଆଜି ନୂଆଦିଲ୍ଲୀରେ ବାହାରିନ୍ ଦୂତାବାସ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଛି। ତାଙ୍କୁ ମିଳିଥିବା 8,88,000 ଟଙ୍କାକୁ ସେ ନିଜ ତିନି ଝିଅଙ୍କ ନାଁରେ ଡିପୋଜିଟ୍ କରିବେ ବୋଲି କହିଛନ୍ତି ଦାନ।
ଦାନ ମାଝୀ ପାଇଲେ ପାଖାପାଖି 9 ଲକ୍ଷ ଟଙ୍କାର ସହାୟତା। ବାହାରିନ୍ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଆଜି ଉକ୍ତ ଅର୍ଥକୁ ଦିଲ୍ଲୀସ୍ଥିତ ବାହାରିନ୍ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟରୁ ଚେକ୍ ଆକାରରେ ଗ୍ରହଣ କରିଛନ୍ତି ଦାନ ମାଝୀ। ସହାୟତା ଆକାରରେ ଦାନଙ୍କୁ ମିଳିଛି ମୋଟ 8,87,949 ଟଙ୍କା। ଏହି ଟଙ୍କାକୁ ସେ ତାଙ୍କ ତିନି ଝିଅଙ୍କ ନାଁରେ ଜମା କରିବେ ବୋଲି କହିଛନ୍ତି। ସହାୟତା ରାଶି ଗ୍ରହଣ କରିବାକୁ ଦାନ ଆଜି ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ଯାଇଥିଲେ।
ମୋତେ ବହୁତ ଖୁସି ଲାଗିଲା ସାର୍। ସେଥିର୍ଲାଗି ଆର୍ ବାବୁ ବୋଲି ଆଜ୍ଞା ସାର୍ କହିଲା ସାର୍, ଭୁବନେଶ୍ୱର ଆଜ୍ଞା ସାର୍ କହିଲା, ମୋର ଖୁସି ଅଛି ଆଜ୍ଞା, ମୁଇଁ ଭୁବନେଶ୍ୱରରେ ମୋର ଝିଅମାନଙ୍କୁ ପାଠ ପଢ଼ାଇବା ଲାଗି ବୋଲି କହିଲେ ସାର୍। ପଇସା ମୁଁ ଆଜ୍ଞା ଡିପୋଜିଟ୍ କରିଦେବି ବ୍ୟାଙ୍କରେ ସାର୍। ଯେତେବେଳେ ମୋର ପିଲାମାନେ ପାଠ ପଢ଼ିଲେ ସାର୍, ଚାକିରି ବି ଖୋଜି ପାରିବେ ସାର୍।
ହସ୍ପିଟାଲରେ ଶବବୁହା ଗାଡ଼ି ନ ପାଇ ଗତ ମାସ 24 ତାରିଖରେ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ନେଉଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ଥୁଆମୂଳ ରାମପୁର ବ୍ଲକ ମେଲଘରା ଗାଁର ଅଜଣା ମଣିଷ ଦାନ ମାଝୀ। ସଦର ମହକୁମା ହସ୍ପିଟାଲରୁ ପ୍ରାୟ 12 କିଲୋମିଟର ଆସିବା ପରେ ବାଟରେ ତାଙ୍କୁ ଦେଖିଥିଲେ ଓଟିଭିର ସ୍ଥାନୀୟ ପ୍ରତିନିଧି। ତୁରନ୍ତ ନିଜସ୍ୱ ଉଦ୍ୟମରେ ଏକ ଶବବୁହା ଗାଡ଼ି ବ୍ୟବସ୍ଥା କରାଇ ଦାନ ମାଝୀଙ୍କୁ ଗାଁକୁ ପଠାଇଥିଲେ। ହେଲେ ସେଦିନର ସେହି କରୁଣ ଦୃଶ୍ୟ ସାରା ବିଶ୍ୱରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ମଣିଷ ପଣିଆକୁ ଆହ୍ୱାନ କରୁଥିବା ଏ ଦୃଶ୍ୟ ଦେଖି ବାହାରିନ୍ ଯୁବରାଜ ତଥା ପ୍ରଧାନମନ୍ତ୍ରୀ ଖଲିଫା ବିନ୍ ସଲମନ ଅଲ୍ ଖଲିଫା ଦାନଙ୍କ ପାଇଁ ସହାୟତା ଘୋଷଣା କରିଥିଲେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଭାଇନା କ'ଣ କଲା ସେ। ତେବେ ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଛି ଫିଲ୍ମଟି। ଫିଲ୍ମରେ ତାଙ୍କ ମାନହାନି କରାଯାଇଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ସେପଟେ କୋର୍ଟ ଅକ୍ଟୋବର 3ରେ ଫିଲ୍ମର ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିବାଦ ଘେରରେ ଓଡ଼ିଆ ଫିଲ୍ମ ଭାଇନା କ'ଣ କଲା ସେ। ଫିଲ୍ମକୁ ନେଇ ଆଇନଗତ ଲଢ଼େଇ। ଭାଇନା କ'ଣ କଲା ସେକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ପପୁ ପମ୍ପମ୍ ଓ ଇଭେଣ୍ଟ ମ୍ୟାନେଜର ସୁଶାନ୍ତ ପଣ୍ଡା। ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ କୋର୍ଟରେ ପପୁ କରିଥିବା ଆବେଦନରେ ଦର୍ଶାଇଥିଲେ ଯେ ଭାଇନା କ'ଣ କଲା ସେ ଫିଲ୍ମ ତାଙ୍କ ଜୀବନୀ ଉପରେ ନିର୍ମିତ ହୋଇଛି। ତାଙ୍କ ଅନୁମତି ବିନା ନିର୍ମାଣ ହୋଇଥିବା ଏହି ଫିଲ୍ମରେ ପପୁଙ୍କ ମାନହାନି କରାଯାଇଥିବା ଅଭିଯୋଗ କରାଯାଇଥିଲା। ସେହିଭଳି ସୁଶାନ୍ତ ପଣ୍ଡାଙ୍କ ପିଟିସନରେ ଫିଲ୍ମରେ ଅଶ୍ଳୀଳ ଦୃଶ୍ୟ ଥିବା ଅଭିଯୋଗ କରାଯାଇଥିଲା। ଆସନ୍ତାକାଲି ଫିଲ୍ମ ରିଲିଜକୁ ବନ୍ଦ କରିବା ପାଇଁ କୋର୍ଟଙ୍କ ନିକଟରେ ପିଟିସନରେ ଆବେଦନ କରାଯାଇଥିଲା।
ମୁଭିଟା ଅଲ୍ ଓଡିଶାରେ ପ୍ରାୟ ଲୋକ ଦେଖୁଛନ୍ତି ନା, ସେମାନେ ଗୋଟେ ସେଠୁ ଭାବିଦେବେନି ଇମ୍ପାକ୍ଟ ପଡିବ ଆଙ୍କ ଲାଇଫ ଉପରେ। ଏଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ପ୍ରଭାସ ରାଉତ କେସରେ ଆକ୍ଚୁଆଲି କ୍ରାଇମ ବ୍ରାଞ୍ଚ କଣ ଜାଣିନି କିଏ କଣ କରୁଛି, ସେ ତାକୁ ଆକ୍ୟୁଜ କରିନି। ତମେ କେମିତି କହିଦବ ଯେ ମୁଁ ପଇସା ଖାଇଛି ତାଠୁ? ତ ତା ବିନା ପରମିସନରେ ତମେ କେମିତି ଫିଲ୍ମ ତିଆରି କରିବ?
ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ ଚ୍ୟାଲେଞ୍ଜ ହେବ। ରିଲିଜ ହେଲା ପରେ ମଧ୍ୟ ଆକୁ ରିଗେନ୍ ତାକୁ ବନ୍ଦ କରିବା ପାଇଁ ଚ୍ୟାଲେଞ୍ଜ କରାଯିବ। ବହୁତ ଅତ୍ୟଧିକ ଅଶ୍ଳୀଳତା ରହି ତାକୁ ବନ୍ଦ କରାଯାଉ। ଆଉ ଯଦି ଆଉ ଯୋଉ ବ୍ୟକ୍ତିର ଚରିତ୍ରକୁ ବ୍ୟାଖ୍ୟା କରି ଯୋଉଭଳିଆ ଜୁଡିସିଆଲି ପେଣ୍ଡିଂ ଥିବା ଅଛି, ତାକୁ ଯୋଉ ଭଳିଆ ନେଇକି ସିନେମା କରୁଛନ୍ତି, ଏ ପରମ୍ପରାକୁ ମଧ୍ୟ ବନ୍ଦ କରାଯାଉ।
ସଞ୍ଜୟ ନାୟକ ଫିଲ୍ମସ୍ ନିବେଦିତ ଭାଇନା କ'ଣ କଲା ସେ ଆସନ୍ତାକାଲି ରିଲିଜ୍ ହେବାର ଥିଲା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ମୁଖ୍ୟ ଭୂମିକାରେ ଅଛନ୍ତି ଚନ୍ଦନ, ଜିନା, ବାଳକୃଷ୍ଣ, ତମନ୍ନା, ଉତ୍ତମ ମହାନ୍ତି, କୁନା ତ୍ରିପାଠୀ ପ୍ରମୁଖ।
ହିରୋଇନ କେମିତି କରୁଛି?
ଫିଲ୍ମ ଓଲିଉଡର କାଷ୍ଟିଂ କାଉଚ ଓ ଚିଟଫଣ୍ଡ ଲିଙ୍କକୁ ନେଇ ନିର୍ମାଣ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଫିଲ୍ମ ପପୁ ପମ୍ପମ୍ଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକ।
ଡେଫିନେଟଲି ମୁଁ ପପୁ ପିକ୍ଚର ଦେଖେଇବି ଯଦି ସେ କେସ୍ କରିଥାଏ, ଏବଂ ମୋର ଏତିକି ସତ୍ସାହସ ଅଛି, ପିକ୍ଚର ଦେଖିଲା ପରେ ପପୁ କହିବେ ଭାଇ ବଢ଼ିଆ ଫିଲ୍ମଟି ତିଆରି କରିଛନ୍ତି। କିଛି ଦିନ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଝଡ଼ ବୋହିଗଲା, କାଷ୍ଟିଂ କାଉଚ୍, ଚିଟ୍ ଫଣ୍ଡ ଇଏ ସେ କହିକି ଇଣ୍ଡଷ୍ଟ୍ରି ଉପରେ କାଦୁଅ ଫୋପଡ଼ା ଗଲା, ବଦନାମ କରାଗଲା। ତାର ଜବାବରେ ଏ ସିନେମାଟି ତିଆରି ହେଇଛି।
ଯେଉଁ ଆମର କାଷ୍ଟିଂ କାଉଚ୍ କି ଇଏ ଚିଟଫଣ୍ଡ ବାଲା ଏସବୁ କରିକି ଗୋଟେ ହୀନ ଚକ୍ରାନ୍ତ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରିବାକୁ ବସୁଥିଲେ, ଆମେ ଚେଷ୍ଟା କରୁଛୁ ଯେ ଏଇସବୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ହେଉନି। ମୁଁ ଯେତେ ଦୂର ସୁଟିଂ କରିଛି, ସେଥିରେ ପପୁ ପମ୍ପମର ସମ୍ମାନକୁ ହାନି କରିବା ଭଳିଆ କୌଣସି କାମ ହେଇନାହିଁ।
ରିଲିଜ୍ ହେବା ପୂର୍ବରୁ ଫିଲ୍ମର ଗୀତ, କାହାଣୀ ସହିତ ଆଇନଗତ ଲଢ଼େଇ ଭାଇନା କ'ଣ କଲା ସେକୁ ବିବାଦ ଘେରକୁ ଆଣିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।
ଏ ସକ୍ସେସ୍, ଏ ପଇସା, ଆଜି ଯୋଉ ଏତେ ବଡ ଘର ପାଇଛୁ, ସେଟା କାହା ପାଇଁ?
କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ନିୟମଗିରି ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ବାସାଧାରା ଘୁମୁସର ନାଗାବଳୀ ଡିଭିଜନ ମାଓ ସଂଗଠନ ସଦସ୍ୟଙ୍କ ସହ ଏସ୍ଓଜି ଯବାନଙ୍କ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଜଣେ କ୍ୟାଡର ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ସହ ଦୁଇଟି ବନ୍ଧୁକ ଜବତ ହୋଇଛି। କଳାହାଣ୍ଡି ଏସ୍ପି ବ୍ରିଜେଶ କୁମାର ରାୟ ଏହି ଏନକାଉଣ୍ଟରର ନେତୃତ୍ୱ ନେଇଥିଲେ। ସେପଟେ 2017 ଜୁନ୍ ସୁଦ୍ଧା ଶେଷ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର ନିର୍ମାଣ କାମ। ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ୟୁନିଫାଏଡ୍ କମାଣ୍ଡ ବୈଠକ ଶେଷ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ରାଜ୍ୟରେ କାର୍ଯ୍ୟରତ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସକୁ ନେଇ 19ଟି ମାଓ ଉପଦ୍ରୁତ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରିବା ନେଇ ଆଜିର ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ଉନ୍ନୟନ କାମକୁ ତ୍ୱରାନ୍ୱିତ ନେଇ ବୈଠକରେ ବିଶଦ ଆଲୋଚନା କରାଯାଇଛି। ରାଜ୍ୟ ଗୁଇନ୍ଦା କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ପୋଲିସ ଡିଜି, ଗୃହ ସଚିବ, ଉନ୍ନୟନ କମିଶନର, କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଯୁଗ୍ମ ନିର୍ଦ୍ଦେଶକ, ପୂର୍ତ୍ତ ବିଭାଗ ସଚିବ, ବିଏସ୍ଏଫ୍ ଓ ସିଆର୍ପିଏଫ୍ ଆଇଜିଙ୍କ ସମେତ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ସ୍ୱତନ୍ତ୍ର ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ନବନିଯୁକ୍ତ ଆଇଜି ଅପରେସନ ଆରପି କୋଚେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ଅନ୍ୟାନ୍ୟ ଯେଉଁ ଅପରେସନାଲ ଇସ୍ୟୁ ଅଛି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମାନଙ୍କ ଭିତରେ, ସେ ବିଷୟରେ ବି ବିସ୍ତୃତ ଭାବରେ ଆଲୋଚନା। ଗୁରୁପ୍ରିୟା ସେତୁ ଆମର ଆଜି ଯାହା ରିଭ୍ୟୁ କରାଗଲା ଥିଲା, ଗୁରୁପ୍ରିୟା ସେତୁର କୌଣସି ଗୋଟେ ଟେକ୍ନିକାଲ ଫ୍ଲ ହେଇଥିଲା, ତେଣୁକରି ତା କିଛି ଡିଲେ ହେଇଯାଇଥିଲା। ସେଇଟା ବର୍ତ୍ତମାନ ରେଷ୍ଟୋର କରାଯାଇଛି ଏବଂ କାମ ବର୍ତ୍ତମାନ ଠିକ୍ ଗତିରେ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଲେଭେଲରେ ଯଦି ଚାଲିବ, ଆମେ ଜୁନ୍ 2017 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ମହଙ୍ଗା ପଡ଼ିଲା ଅଭିଯୁକ୍ତଙ୍କ ସହ ଫଟୋ ଉଠା। ତଦନ୍ତ ପରିସରଭୁକ୍ତ ହେଲେ କମିଶନରେଟ୍ ପୋଲିସର 5 ଅଫିସର। ଠକେଇ ମାମଲାରେ ଗିରଫ ଅଭିଯୁକ୍ତ ସହ ଏହି ଅଫିସରମାନଙ୍କର କି ସମ୍ପର୍କ ରହିଛି ତାର ଖୋଳତାଡ଼ ପାଇଁ କଟକ ଡିସିପିଙ୍କୁ କୁହାଯାଇଥିବା ପୋଲିସ କମିଶନର କହିଛନ୍ତି।
ଠକେଇ ଅଭିଯୁକ୍ତଙ୍କ ସହ କମିଶନରେଟ୍ ପୋଲିସର 5 ଜଣ ଇନ୍ସପେକ୍ଟରଙ୍କ ଫଟୋକୁ ନେଇ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ଏମାନେ ଅଭିଯୁକ୍ତ ସହ ଫଟୋ ଉଠାଇଛନ୍ତି, କେଉଁ ସମୟରେ ଏହି ଫଟୋ ଉଠାଯାଇଛି, ଅଭିଯୁକ୍ତର କାର୍ଯ୍ୟକଳାପ ସହ ଏମାନଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ, ଏହାଛଡ଼ା ସେମାନଙ୍କ ମଧ୍ୟରେ କିଛି ଅର୍ଥ କାରବାର ହୋଇଛି କି, ଏ ସମସ୍ତ ବିଷୟରେ ଯାଞ୍ଚ କରିବା ଲାଗି କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୃଦୁପାନୀୟ ଓ ଅନ୍ୟ କମ୍ପାନୀ କରାଇଦେବା ନାଁରେ ଅଭିଯୁକ୍ତ ପ୍ରଭାତ ମୁଦୁଲି ଓ ପ୍ରମୋଦ ଦୋରା 8 ଜଣ ବ୍ୟବସାୟୀମାନଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ପୋଲିସ ଉଭୟ ପ୍ରଭାତ ଓ ପ୍ରମୋଦଙ୍କୁ ଗିରଫ କରିଥିଲା ବେଳେ ଏବେ ସେମାନେ ଝାରପଡ଼ା ଜେଲରେ ଅଛନ୍ତି।
କିଛି କହିବାଟା ଏ ଷ୍ଟେଜରେ ପ୍ରିମ୍ୟାଚ୍ୟୁର ହେବ। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକ ସାଙ୍ଗେ ଫଟୋ ଉଠାଇବାଟା କିଛି ବଡ଼ ଜିନିଷ ନୁହେଁ, ବଟ୍ ଏ ଫଟୋଟା କେବେ ଉଠା ହେଇଥିଲା, କଣ ପାଇଁ ଉଠା ହେଇଥିଲା और ଏମାନଙ୍କର ତାଙ୍କର ସାଙ୍ଗେ କଣ ସମ୍ପର୍କ ଥିଲା और ये ସବୁ ଭିତରେ ତାଙ୍କର ଯୋଉ କିଛି କାର୍ଯ୍ୟର ହାନି ହେଇଛି କିମ୍ବା କଣ ହେଇଛି ସେ ସବୁ ଦେଖାଯିବ।
ଅଭିଯୁକ୍ତଙ୍କ ସହ ଫଟୋ ଥିବା ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଠକେଇର ଶିକାର ବ୍ୟବସାୟୀ ଦାବି କରିଛନ୍ତି। ସେମାନେ ଆଜି ପୋଲିସ କମିଶନରଙ୍କୁ ଭେଟିବା ସହ କମିଶନରେଟ୍ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ବି ଦେଇଥିଲେ। ଦୁଇ ଠକଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କଟକ ବର୍କତନଗର ଥାନା ଆଇଆଇସି ଫୋନ୍ କରି ତଦନ୍ତକୁ ପ୍ରଭାବିତ କରୁଥିଲେ ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଆଇଆଇସି ଖଣ୍ଡନ କରିଛନ୍ତି।
ସିଏ ଯୋଉଠି ଯଦି ଠକିଛି, ସେ ତମେ ତମର କେସ୍ ବାସ କଲ, ବାନ୍ଧିଲ ଛନ୍ଦିଲ, ସେ ଅଲଗା କଥା। ମୋର କଣ, ମୁଁ କଣ ତାକୁ କହିଲି? ଆଉ ଭେଟନ୍ତୁ, ଆଉ ଭେଟିବାର କଣ ଅଛି? ଆଉ ମୁଁ କଣ ଜଣେ କ୍ରାଇମ୍ କରିବ ବୋଲି କଣ ମୁଁ ଦାୟୀ ନା କଣ? ମୋ କଥାରେ ପଡ଼ିକି ଯଦି ଥାନା ଅଧିକାରୀ ଛାଡ଼ି ଦେଇଥାନ୍ତେ, ତାହେଲେ ହଁ ମୁଁ ଦୋଷୀ ହେଇଥାନ୍ତି। ଥାନା ଅଧିକାରୀ ତ ଫରୱାର୍ଡ କରିଛନ୍ତି, ମୁଁ କଣ ଯାଇକି ଜବରଦସ୍ତି ତାକୁ ଛଡ଼େଇ ଆଣିଲି ନା କଣ?
ଆଉ ଆମେ ଚାହୁଁଛୁ ଯେ ଆମେ ଟଙ୍କା କେମିତି ଫେରସ୍ତ ପାଇବୁ, ସେ ବି ତଦନ୍ତ ହେଉ। ଆଉ ଏଇ ଯେଉଁ ଫଟୋ କାଲି ଟିଭିରେ ବାହାରିଛି, ଯେଉଁ ଟିଭିରେ ବାଜୁଛି, ତାର ତଦନ୍ତ କରାଯାଉ।
ଠକଙ୍କ ସହ ପୋଲିସ ଅଫିସରଙ୍କ କି ସମ୍ପର୍କ? ଏବେ ଏହି ଫଟୋ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୋଲାଭରମ ଏବଂ ମହାନଦୀକୁ ନେଇ ଗତ କିଛି ମାସ ଧରି ବିବାଦ ଭିତରେ ଥିବା ଜଳସମ୍ପଦ ବିଭାଗର ପ୍ରୟାସ ଜଳସେଚନ ପାଇଁ ଆଜି 1100 ଚେକ୍ ଡ୍ୟାମ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅଧିକ 2.57 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏପଟେ ସରକାରଙ୍କ ଚେକ୍ ଡ୍ୟାମ୍ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଚାଷ, ଚାଷୀ ଏବଂ ଜଳସେଚନ। ଚାଷ ପାଇଁ ପାଣିକୁ ନେଇ ବିବାଦରେ ଥିବା ଜଳସମ୍ପଦ ବିଭାଗର 1100 ଚେକ୍ ଡ୍ୟାମ୍ ଯୋଜନା। ସମସ୍ତ ଜିଲ୍ଲାରେ ମୋଟ 1100 ଚେକ୍ ଡ୍ୟାମ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଅଧିକ 2.57 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯିବ। ପ୍ରତିବର୍ଷ 4000 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 2 ବର୍ଷ ମଧ୍ୟରେ ରାଜ୍ୟର 3 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼ ଓ ସୁନ୍ଦରଗଡ଼ର ମୋଟ 112ଟି ବ୍ଲକରେ 35%ରୁ କମ୍ ଜଳସେଚନ ସୁବିଧା ଥିବାରୁ ଏବେ ଫୋକସ୍ରେ ଏହି ସବୁ ଜିଲ୍ଲା।
Development of the farm sector has been our priority, and extension of irrigation facilities is one of its important components. Through various measures like check dams, deep borewells, mega lift irrigation, etc., we are working hard to utilize our full potential.
ବର୍ତ୍ତମାନ ଆଉ 112ଟି ବ୍ଲକ ଅଛି 35%ରୁ କମ୍ ଜଳସେଚନ ଥିବା, ତାକୁ ସେ ସଂଖ୍ୟାକୁ କମେଇବା ପାଇଁ ହେଲେ ଆମକୁ ଅଧିକ ସଂଖ୍ୟାରେ ଚେକ୍ ଡ୍ୟାମ୍ କରିବାକୁ ପଡ଼ିବ, ଲିଫ୍ଟ ଇରିଗେସନ୍ ଆଣ୍ଡ ଡିପ୍ ବୋରୱେଲ୍ କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଏଇ ବର୍ଷଠାରୁ ରାଜ୍ୟ ସରକାର ଆମର ଚେକ୍ ଡ୍ୟାମ୍ ଟାର୍ଗେଟକୁ 4000 କରିଦେଇଛନ୍ତି।
ଏପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀଙ୍କ ଯୁକ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଏହା ଆଉ ଏକ ଚାଲ।
ଗତ ବର୍ଷ ଏଠି ଭୟଙ୍କର ମରୁଡ଼ି ହେଲା, ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ ଚେକ୍ ଡ୍ୟାମ୍ର ଆବଶ୍ୟକତା ଥିଲା ବୋଲି। ଆଜି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଶିଳାନ୍ୟାସୀ ସରକାର, ଏତେ ତ ମୁଁ ଏ ସରକାରଙ୍କର ନାଁ ଦେଇଛି ଶିଳାନ୍ୟାସୀ ସରକାର। ଇଏ କେବଳ ଶିଳାନ୍ୟାସ କରନ୍ତି କିନ୍ତୁ ପ୍ରୋଜେକ୍ଟ ହୁଏ ନାହିଁ। ଇଏ ଯେଉଁ ଚେକ୍ ଡ୍ୟାମ୍ର ଶିଳାନ୍ୟାସ କହନ୍ତୁ କି ଅଙ୍ଗନବାଡ଼ି ସେଣ୍ଟର ଆରମ୍ଭ କରିବା କଥା କହନ୍ତୁ, ଇଏ ଯେଉଁ ବ୍ୟାପକ ଭାବରେ ଯେଉଁ କଥା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି।
ଘୋଷଣା କରିବାର ତ ଏ ସରକାର ବୋଧେ ଭାରତ ବର୍ଷର ନମ୍ବର 1 ହେବେ, କିନ୍ତୁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ, ଗ୍ରାଉଣ୍ଡ ଜିରୋରେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନରେ ଏ ସରକାର ଜିରୋ। ପ୍ରୋଗ୍ରାମ ସବୁ ସେକ୍ରେଟାରୀ ଭିତରେ ହିଁ ସୀମିତ ହେଇକି ରହିଯାଉଛି। ସରକାର ଖାଲି ଘୋଷଣା କରୁଛନ୍ତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, କିନ୍ତୁ ପ୍ରକୃତ ଚିତ୍ର ଏବଂ ବାସ୍ତବ ଚିତ୍ର ଗାଁରେ ଏବଂ ଚାଷ ଜମିରେ ପୁରା ଅଲଗା।
କେବଳ ଜଳସମ୍ପଦ ବିଭାଗ ନୁହେଁ, ଗତ 2010 ମସିହାରୁ ବର୍ତ୍ତମାନ ସୁଦ୍ଧା କୃଷି, ପଞ୍ଚାୟତରାଜ ଏବଂ ଏସ୍ସି ଏସ୍ଟି ବିଭାଗର ମିଳିତ ସମନ୍ୱୟରେ 12,500ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସରିଲା ମୁମ୍ବାଇର ପ୍ରସିଦ୍ଧ ଗଣେଶ ଉତ୍ସବ। ଏବେ ଚାଲିଛି ଗଣେଶ ଭସାଣ ଉତ୍ସବ। ଗଣେଶ ପୂଜା ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିବା ମୁମ୍ବାଇରେ ଧୁମଧାମରେ ଗଣେଶ ବିସର୍ଜନ ଚାଲିଛି। 10 ଦିନ ଧରି ଉତ୍ସବ ସରିବା ପରେ ଆଜି ଗଣେଶ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ମେଲାଣି ଦିଆଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ହାଇଦ୍ରାବାଦରେ ମଧ୍ୟ ଧୁମଧାମରେ ଚାଲିଛି ଗଣେଶ ବିସର୍ଜନର ପର୍ବ।